ଏକାଦଶୀର ଗୁରୁବାର ତ ସମସ୍ତେ ଦହି ଭାତ ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତି, କିନ୍ତୁ ଆପଣ ଥରେ ଏମିତି ଦହି ଭାତ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଆପଣ ଯେକୌଣସି ପୂଜା ପର୍ବରେ ବି ବନେଇକି ଖାଇପାରିବେ, କିମ୍ବା ଆପଣଙ୍କୁ ଯଦି ପେଟ ଖରାପ ଲାଗୁଛି କି ଆପଣ ପଖାଳ ବିଲକୁଲ ବି ପସନ୍ଦ କରନ୍ତିନି, ତାହେଲେ ଏମିତି ଦହି ଭାତ ବନେଇକି ନିଶ୍ଚୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏହାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭାତ ବନେଇବା ପାଇଁ ଏଇଠି ମୁଁ 2 କପ୍ର ଚାଉଳକୁ, ଅରୁଆ ଚାଉଳକୁ ଏଇଠି କ'ଣ କରିଛି, ବନେଇକି ରଖିଛି। ଭାତ ପୁରା କୁକ୍ କରିଦେବେ। କୁକ୍ କଲା ପରେ ଆପଣ ତାକୁ ପୁରା ଭଲ କି ଥଣ୍ଡା କରିଦେବେ। ଆମକୁ ଏଠି ଥଣ୍ଡା ଭାତ ପୁରା ଦରକାର। ଆଉ ଆପଣ ନର୍ମାଲି ଯେମିତି ଚାଉଳ ମାନେ ରାଇସ୍ ଖାଉଛନ୍ତି, ତ ଟିକେ ଏଇଟା ନରମ କରିକିରି ଗାଳିବେ। ଭାତ ଯେତେବେଳେ ଗାଳିବେ, ଏଠି ଦେଖିପାରୁଥିବେ ଭାତ ମୋର ଟିକେ ନରମ ହେଇଛି। ତ ଆକୁ ଏମିତି ଡଙ୍କି ସାହାଯ୍ୟରେ ଟିକେ ଏମିତି ଗୋଳେଇ ଦେବା ଭଲ କି, ତ ଆଉ ଟିକେ ସେଇଟା ଭଲ କି ଟିକେ ମିଶିଯିବ। ତ ଆକୁ ଆମେ ପୁରା ଥଣ୍ଡା କରିଦେବା। ଯଦି ଆପଣ ଜଲ୍ଦି କରିବାକୁ ଟିକେ ଚାହୁଁଛନ୍ତି ନା, 10-15 ମିନିଟ୍ ଆକୁ ଫ୍ୟାନ୍ ପାଖରେ ଥୋଇଦେବେ ଏମିତି ଖେଳେଇକି, ତ ଏଇଟା ପୁରା ଭଲସେ ଥଣ୍ଡା ହେଇଯିବ। ଆମକୁ ପୁରା ଥଣ୍ଡା ଭାତ ଏଠି ଦରକାର। ତ ଚାଲନ୍ତୁ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ ବାଉଲରେ ଏଠି ଦହି ଦେଉଛି। ଏଇ କପ୍ରେ ମାପିକି ମୁଁ 2 କପ୍ର ଚାଉଳ ନେଇଥିଲି, ଭାତ ରାନ୍ଧିଥିଲି। ତ ଏଇ କପ୍ରେ ମାପିକି ଆମେ ଦହି ଦେବା। ମୁଁ ଏଠି 2 କପ୍ର ଦହି ଦେଉଛି। ଆଉ ଦହି ଆପଣ ଏଇଠି ପୁରା ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନେବେନି। ଖଟା ଦହି ନେବା ଦ୍ୱାରା ଭାତ ପୁରା ଖଟା ହେଇଯିବ ଆଉ ଖାଇବାକୁ ବିଲକୁଲ ବି ଟେଷ୍ଟି ଲାଗିନଥାଏ। ତ ଏଇଠି 2 କପ୍ ଦହିକି ଭଲକି ଫେଣ୍ଟି ଦେଲା ପରେ ମୁଁ ଏଇଠି 2 କପ୍ କ୍ଷୀର ଦେଇଦେଉଛି। ଯଦି କ୍ଷୀର ଆପଣ ଦେବାକୁ ଚାହୁଁନାହାନ୍ତି, ତ ଏଇଠି 2 କପ୍ ପାଣି ବି ଆପଣ ଦେଇପାରିବେ, କିନ୍ତୁ କ୍ଷୀର ଦେଇକି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆକୁ ଆମେ କ'ଣ କରିବା, ଦହିକି ପ୍ରଥମେ 1 ମିନିଟ୍ ପାଖାପାଖି ଭଲସେ ଫେଣ୍ଟି ଦେବେ। ତାପରେ କ୍ଷୀର ଦେଲା ପରେ ତାକୁ ଆହୁରି ଭଲକି ଫେଣ୍ଟି ଦେବା 1-2 ମିନିଟ୍ ପାଖାପାଖି। ତ ଏଇଠି ଦେଖିପାରୁଥିବେ, କ୍ଷୀର ଆଉ ଦହିକି ଭଲକି ଫେଣ୍ଟି ଦେଲି। ଏବେ ଆମେ ଲୁଣ ଦେଇଦେବା, ଯେତିକି ଆପଣଙ୍କୁ ଲୁଣ ଦରକାର ଏଇଠି ଦେଇଦେବେ। ତ ଏଠି 1 ଇଞ୍ଚର ଅଦାକୁ କୋରିକି ଦେଇଦେଉଛି ଆଉ 1 ଇଞ୍ଚର ଆମ୍ବ ଅଦାକୁ ଏଠି କୋରିକି ଦେଇଦେବା। ଆମ୍ବ ଅଦାର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ, ଯଦି ଅଛି ନିଶ୍ଚିନ୍ତ ପକାଇକି ଦେଖିବେ। ଆଉ 1 ଚାମଚ ପାଖାପାଖି ଏଠି ଗୋଲମରିଚକୁ ମୁଁ ଗୁଣ୍ଡ କରିକି ଦେଇଦେଇଛି। ଆକୁ ଭଲକି ଗୋଳେଇ ଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି ଆଉ ମୋତେ ବହୁତ ହି ଖୁସି ଲାଗିବ ଆପଣଙ୍କ କମେଣ୍ଟ ଦେଖିଲେ। ତ ଏଠି ଆମେ ତାକୁ ଭଲକି 2 ମିନିଟ୍ ପାଖାପାଖି ଗୋଳେଇକି ସାଇଡ଼ରେ ରଖିଦେବା। ଏବେ କ'ଣ କରିବା, ଏଇ ଯେଉଁ ଦହିର ମିଶ୍ରଣଟାକୁ ଆମେ ନେଇକି ଯେଉଁ ରାଇସ୍ କୁକ୍ କରିକି ରଖିଥିଲେ ତା ଦେହରେ ପକାଇଦେବା। ପକାଇଦେଲା ପରେ କ'ଣ କରିବା ନା, ଏଟାକୁ ଭଲକି ଆମକୁ 2 ମିନିଟ୍ ପାଖାପାଖି ଟିକେ ଗୋଳେଇବାକୁ ପଡ଼ିବ। ଯେହେତୁ ଆମେ ରାଇସ୍ଟାକୁ ଟିକେ ଅଧିକା କୁକ୍ କରିଛେ, ଯାଉ କରିକି କରିଛେ, ତ ଆକୁ ଆମେ ଭଲକି ମିଶାଇବା, ନାହିଁ ତ ଏଠି ଲମ୍ପସ୍ ରହିଯିବ। ତ ଆକୁ 2 ମିନିଟ୍ ପାଖାପାଖି ଭଲକି ଦହି ସହିତ ମିଶାଇ ଦେବେ। ଏଠି ଦେଖିପାରୁଥିବେ, ମୁଁ ମିଶାଇ ଦେଲା ପରେ ଏଇଠି 2 ବଡ଼ ଚାମଚ ଭଳିଆ ମୁଁ ଏଠି ଡାଳିମ୍ବ ମଞ୍ଜି ଦେଇଦେଇଛି ଆଉ 2 ବଡ଼ ଚାମଚ ଏଠି ନଡ଼ିଆ କୋରା ଦେଇଦେଇଛି। ଡାଳିମ୍ବ ମଞ୍ଜି ଦେଲେ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଏଇଠି ଦେଖିପାରୁଥିବେ, ଆକୁ ଭଲକି ମିଶାଇ ଦେବା। ମିଶାଇ ଦେଇକି ଆମେ କ'ଣ କରିବା, ଏଟାକୁ ଆହୁରି ଟେଷ୍ଟି କରିବା ପାଇଁ ଆମେ ଗୋଟେ ବଢ଼ିଆ ତଡ଼କାଟେ ଦେବା। ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି ମୁଁ ଗ୍ୟାସ୍ରେ। ଏଠି 1 ବଡ଼ ଚାମଚ ଘିଅ ଦେଇଦେଇଛି। ଘିଅ ବଦଳରେ ଆପଣ ଯଦି ଚାହିଁବେ ତେଲ ବି ଏଠି ଦେଇକି କରିପାରିବେ। ତ ଘିଅଟା ଗରମ ହେଇଗଲା ପରେ 2 ବଡ଼ ଚାମଚ ମୁଁ ଏଠି ଚିନା ବାଦାମ ଦେଇଦେଲି ଆଉ 1 ବଡ଼ ଚାମଚ ମୁଁ ଏଠି ବୁଟ ଡାଲି ଦେଇଦେଉଛି ଆଉ 1 ଛୋଟ ଚାମଚ ଏଠି ଚୋପା ଛଡ଼ା ବିରି ଡାଲି ଦେଇଦେଉଛି। ଆକୁ ଟିକେ ଭାଜି ହେଇଗଲା ଭଳିଆ ହେଲେ ଆମେ 1 ବଡ଼ ଚାମଚ ଏଠି ସୋରିଷ ଦେଇଦେବା। ସୋରିଷଟା ଟିକେ ଯେମିତି ଭଲକି ଫୁଟିବ। ଫୁଟିଲା ପରେ ଆମେ 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ମଝିରେ ଦେଇଦେଇଛି। ଆଉ ଏଠି 1/4 ଟି ସ୍ପୁନ୍ ଭଳିଆ ମୁଁ ହିଙ୍ଗୁ ଦେଇଦେଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆଉ ହିଙ୍ଗୁ ଆଉ ଭୃସଙ୍ଗ ପତ୍ର ନିଶ୍ଚିନ୍ତ ପକାଇବେ, ବହୁତ ହି ଟେଷ୍ଟ ଲାଗିବ। ତ ଆକୁ କ'ଣ କରିବା, ଲୋ ଫ୍ଲେମ୍ରେ ଟିକେ ଭାଜିଦେବା କିଛି ସେକେଣ୍ଡ। ଏଠି ଦେଖିପାରୁଥିବେ ସବୁର କଲର୍ କେତେ ଚେଞ୍ଜ ହେଇଗଲାଣି, ପୁରା ଭଲସେ ହେଇଗଲାଣି। ଆମେ କ'ଣ କରିବା, ଏବେ ତଡ଼କାଟାକୁ ମୁଁ ଆଣିକି ଭାତରେ ଦେଇଦେଲି। ତ ୟାକୁ ଆମେ କ'ଣ କରିବା, ଭଲ କି ମିଶାଇଦେବା, ଯାହାଦ୍ୱାରା କି ତଡ଼କାର ସ୍ମେଲଟା ପୁରା ଭାତ ସହିତ ଭଲ କି ମିଶିଯିବ। ଏଠି ଆପଣ ଦେଖିପାରୁଥିବେ ଭାତଟା କେତେ ବଢ଼ିଆ ଦେଖାଯାଉଛି। ଆପଣ ଯଦି ପେଟ ଖରାପ ହେଇଥିବ ନା କି କିଛି ସ୍ପାଇସି ଖାଦ୍ୟ ଖାଇକି ଆପଣଙ୍କୁ ଭଲ ଲାଗୁନଥିବ ନା, ସେଇ ଦିନମାନଙ୍କରେ ଆପଣ ଏଇଟା ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଦେଖିବେ ପୁରା ହାଲକା ଲାଗିବ, ବହୁତ ହି ଟେଷ୍ଟି ବି ଲାଗିବ। ତ ଉପରେ ମୁଁ କିଛି ସଜାଇବା ପାଇଁ ଡାଳିମ୍ବ ମଞ୍ଜି ଦେଇଦେଲି ଆଉ କିଛି କଟା ଧନିଆ ପତ୍ର ଏଠି ଦେଇଦେଉଛି। ତାକୁ ଆମେ ଗୋଳେଇ ଦେବା।
ତ ଆପଣ ଗୁରୁବାର ନିଶ୍ଚୟ ଥରେ ବନେଇକି ଏଟାକୁ ପୂଜା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ହି ପସନ୍ଦ କରିବେ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.